ଆମର ଏଇଟା ନିର୍ଦ୍ଦେଶ କ୍ରମେ, କଲେକ୍ଟର ମ୍ୟାଡାମଙ୍କ ନିର୍ଦ୍ଦେଶ କ୍ରମେ ଆଉ କମିଶନର ଫୁଡ ଇନ୍ସପେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆମର ଟିମ୍ ଗୋଟେ ଗଠନ କରାଯାଇଛି, ଯୋଉଟାକି ମ୍ୟୁନିସିପାଲିଟିରେ, ଟାଉନରେ ପ୍ଲସ୍ ଅଲଗା ଅଲଗା ଏରିଆରେ ଲୋକାଲ ଅଥରିଟି, ତହସିଲଦାର, ଆଡିସନାଲ ତହସିଲଦାର, ସବ୍ କଲେକ୍ଟର ସାର୍ ଆଉ ଫୁଡ ସେଫ୍ଟି ଅଫିସର ସବୁ ମିଶିକି ମାନେ properly each and every hotel ଯୋଉଗୁଡାକି ଆମେ ଫାଇନ୍ କରୁଥିଲୁ କି ଆଉ ମାନେ ଡିସ୍ପୋଜ କରୁଥିଲୁ ବାସି ଖାଇବା, ତାପରେ ତାଗିଦ କରୁଥିଲୁ। ଏବେ ପୁରା ମାନେ ଏଇ ଆଉଟବ୍ରେକଟା ଏତେ ଜୋରେ ହେଇଗଲା, ଏତେ ଜୋରେ ହେଇଗଲା ଏଇ ଯୋଉ ଆଉଟବ୍ରେକ୍ ଆମର, ତ ସେଇଥିପାଇଁ ଆମର ସେଟା କଣ୍ଟିନ୍ୟୁଅସ୍ ସେଇଟା ଚାଲିବ। ଆଉ ସବୁ ହୋଟେଲ ବର୍ତ୍ତମାନ ସିଲ୍ କରିବାକୁ ଆମକୁ ନିର୍ଦ୍ଦେଶ, if anything ଯଦି ମିଳିଲା ଅନହାଇଜେନିକ କଣ୍ଡିସନ ସବୁ।
ଆଗାମୀ ଦିନରେ ଜିଲ୍ଲାରେ ଫୁଡ ସେଫ୍ଟି ବିଭାଗ ଥିଲେ ମଧ୍ୟ ୟା ପୂର୍ବରୁ କିଛି କାର୍ଯ୍ୟକାରୀ ହଉନଥିଲା।
କାର୍ଯ୍ୟକାରୀ ହଉଥିଲା ଆଜ୍ଞା, ମୁଁ ପୁରା ଜିଲ୍ଲାରେ ଜଣେ ଅଛି। ସେଇଥିପାଇଁ ଏଇ ଆଉଟବ୍ରେକଟା ଯୋଉ ହେଇଛି, ଏଇଟା କଣ୍ଟିନ୍ୟୁଅସ୍ ଏନଫୋର୍ସମେଣ୍ଟ ଚାଲିଛି ଆଜ୍ଞା। କିନ୍ତୁ ବର୍ତ୍ତମାନ ପାଞ୍ଚଟା ଖଣ୍ଡେ ବଡ ହୋଟେଲ ଦେଖିଲୁଣି। ସେଥିରୁ ରୟାଲ କଳିଙ୍ଗ, ତାପରେ ନଟରାଜ ରୟାଲ, ତାପରେ ସେପଟେ ବ୍ୟାସନଗର ପଟେ ଥିଲା ଆମର କଣ ଆଦ୍ୟାଶକ୍ତି ୱେବ। ତ ଆକ୍ସନ ଆମର ସିଲ୍ କରୁଛୁ ବର୍ତ୍ତମାନ ଅନହାଇଜେନିକ କଣ୍ଡିସନ ଥିଲା। ଏଇଟା ସିଲ୍ ହେଇଛି ଆଉ ସେଇଟା ରୟାଲ କଳିଙ୍ଗ ସିଲ୍ ହେଇଛି। ଆଉ ଯେପର୍ଯ୍ୟନ୍ତ ଆମେ ସାମ୍ପୁଲ ନମୁନା ନେଇଛୁ, ମାନେ ପରୀକ୍ଷାଗାରକୁ ପଠା ହେଲା ପରେ ତା ରିପୋର୍ଟ ଆସିଲା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ।
ପ୍ରଦୀପ କୁମାର ପାଢ଼ୀ, municipality executive officer.
କଣ କହିବେ, ଆଜି ଯୋଉ ଏଇ ଯୋଉ ଡାଇରିଆ ଆକ୍ରାନ୍ତ ପାଇଁ ଆଜି ମ୍ୟୁନିସିପାଲିଟି ବଡ ବଡ ହୋଟେଲ ସବୁ ରେଡ୍ ହଉଥିଲା, କେତୋଟି ହୋଟେଲ ରେଡ୍ ହେଇଥିଲା, ଟିମରେ କିଏ କିଏ ଅଛନ୍ତି?
ଆଜି ଆମେ ତିନୋଟି ହୋଟେଲରେ ରେଡ୍ କଲୁ। ଆଉ ଟିମ୍ ଆମର ଫୁଡ୍ ସେଫ୍ଟି ଅଫିସର ଆଉ ତାଙ୍କର ଟିମ୍ ଆଉ ଆମର ମ୍ୟୁନିସିପାଲିଟିର ଟିମ୍ ଏବଂ ଆମର ଜଣେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆଉ ପୋଲିସ ପର୍ସନ, ମାନେ ସମସ୍ତେ ମିଶି ଏକା ସାଙ୍ଗରେ ଆଜି ଚଢ଼େଇ କରିଛୁ। ଆଉ ତିନିଟା ହୋଟେଲରୁ ଦୁଇଟା ହୋଟେଲ, ସବୁ ହୋଟେଲରୁ ମଧ୍ୟ ଆମେ ସାମ୍ପୁଲ ନେଇଛୁ, ପାଣିର ସାମ୍ପୁଲ ମଧ୍ୟ ନିଆଯାଇଛି। ଆଉ ଯେଉଁଟାକ ହାଇଜିନ୍ ବେଶୀ ନାହିଁ, କେତେ ଗୁଡ଼ିଏ ହୋଟେଲ ବାହାରିଛି, ତାର ଡିଟେଲ ପାଣିର ସାମ୍ପୁଲ ନିଆହେଇଛି ଏବଂ ତାକୁ ମଧ୍ୟ ତାର ଖାଦ୍ୟ ମଧ୍ୟ ସାମ୍ପୁଲ ସବୁ ନିଆହେଇଛି। ତାପରେ ଫୁଡ଼ ଇନ୍ସପେକ୍ଟରଙ୍କର ରିପୋର୍ଟ ଆସିଲା ପରେ ତାପରେ ଆମେ ଯାହା ଷ୍ଟେପ୍ ନେବୁ, ଆଇନ ଅନୁଯାୟୀ ଯାହା ଷ୍ଟେପ୍।
ମ୍ୟୁନିସିପାଲିଟି ତରଫରୁ ଏଇ ପ୍ରୟାସ ଆଗକୁ ଜାରି ରହିବ ନା ଏଇଠୁ?
ମ୍ୟୁନିସିପାଲିଟି ତରଫରୁ ଏଇଭଳିଆ ଇଏ ପ୍ରୋଗ୍ରେସ ସବୁ କରିବ ଏବଂ ଆଗକୁ ମଧ୍ୟ ଜାରି ରହିବ।
ଦେଖିବା ଆଗାମୀ ଦିନରେ ଯୋଉ ଛୋଟ ଛୋଟ ଯୋଉ ହୋଟେଲ ମାନ ହଉ କିମ୍ବା ଯୋଉ ଜଳଖିଆ ଦୋକାନ ମାନ, ତାଙ୍କର କିଛି ଲାଇସେନ୍ସ ନାହିଁ କି କିଛି ନାହିଁ, ସେ ଅନହାଇଜିନ୍ ଜରିଆରେ ଖାଦ୍ୟ ଦଉଛନ୍ତି।
ସେଇଟା ମଧ୍ୟ ଏବେଠୁ ଆଜିଠୁ ଆମେ ଷ୍ଟାର୍ଟ କରିଦେଇଛୁ। ଆଉ କାଲି ମଧ୍ୟ ଗୋଟେ ଯେଉଁ ୱାଟର, ବାଲାଜୀ ୱାଟରକୁ ମଧ୍ୟ ଆମେ ସିଜ୍ କରିଛୁ। ତାର ଯେଉଁ ଡିଟେଲ ଆମେ ଦେଖିଲୁ, ତାର କିଛି ପାଣିର ଇଏ ଠିକ୍ ରହିଲାନି, ତେଣୁ ତାର ସାମ୍ପୁଲ ମଧ୍ୟ ଆଣିଛୁ। ଆଉ ଅନ୍ୟାନ୍ୟ ଯେଉଁ ହୋଟେଲ ଯେତିକି ଛୋଟ ହଉ ବଡ଼ ହଉ, ସମସ୍ତ ହୋଟେଲ ଆମେ ମଧ୍ୟ ଏହିପରି କରିବୁ।
ଆମର କଲେକ୍ଟର ଆଉ ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆମେ ଯୋଉ ହୋଟେଲ ବା ଖାଦ୍ୟ ଅନୁଷ୍ଠାନ ଯୋଉଠି ସବୁ ନିମ୍ନମାନର ଖାଦ୍ୟ, ଦୂଷିତ, ଅପରିଷ୍କାର, ବାସି, ପଚାସଢ଼ା ଖାଦ୍ୟ ସବୁ ବିକ୍ରି ହେଉଛି, ତା ଉପରେ ଫୁଡ ସେଫ୍ଟି ଅଫିସର, executive officer ଏବଂ ସ୍ଥାନୀୟ ପ୍ରଶାସନ ଆମମାନଙ୍କ ସହାୟତାରେ ଆମେ ଚଢ଼ଉ କରିବୁ ଏବଂ ଏହାପରେ ଏଇ ଚଢ଼ଉ ଧାରା ଜାରି ରହିବ ଏବଂ ଆଗାମୀ ଦିନରେ ଏଗୁଡ଼ିକୁ ସବୁ ସିଲ୍ କରାହେବ। ଯେଉଁଠି ମାନେ ଖାଦ୍ୟର ମାନ ଯାଞ୍ଚ ହେଲା ପରେ ତାଙ୍କର ଯେଉଁଠି ଅସୁବିଧା ଦେଖାଯାଉଛି, ସେସବୁ ହୋଟେଲ, ଖାଦ୍ୟ ଅନୁଷ୍ଠାନ ସବୁ ବନ୍ଦ କରାହେବ।
ସାର୍, କଣ କହିବେ, ଯଦି ମାନର ଯାଞ୍ଚ ଠିକ ଭାବରେ ନ ହଉଛି, ଯଦି ତାଙ୍କର ମାନର ଖରାପ ଆସେ, ତାହେଲେ କଣ ତାଙ୍କ ପାଇଁ କଣ ଆକ୍ସନ ନିଆଯିବ?
ଯାହା ତାଙ୍କର ଫୁଡ ସେଫ୍ଟି ଅଫିସରଙ୍କ ଦାୟିତ୍ୱ ଅଛି, ଯାହା ତାଙ୍କର ମାନେ ଆଇନ କାନୁନ ଅଛି, ତା ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ଥିବ ସେଥିରେ ସେମାନେ ନେବେ।